ପଦ୍ମପୁରର ଐତିହାସିକ ଶ୍ରୀ ଗିରିଧାରୀ ମନ୍ଦିରରେ ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଦଶମୂଳ ମହୌଷଧିର ପ୍ରସ୍ତୁତି ଓ ପ୍ରୟୋଗ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଐତିହାସିକ ଶ୍ରୀ ଗିରିଧାରୀ ମନ୍ଦିରରେ ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁସ୍ଥତା ପାଇଁ ଦଶମୂଳ ମହୌଷଧିର ପ୍ରସ୍ତୁତି ଓ ପ୍ରୟୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସମୟରେ ରାଜବୈଦ୍ୟ ଶ୍ରୀ ରାମକୃଷ୍ଣ ଚୌଧୁରୀ ଏବଂ ତାଙ୍କ ନାତି ପହଞ୍ଚିଥିଲେ। ଏହି ସମୟରେ ପୂଜକ ମଧ୍ୟ ଉପସ୍ଥିତ ରହିଥିଲେ। କିପରି ମହାପ୍ରଭୁଙ୍କୁ ଔଷଧ ପ୍ରଦାନ କରାଯିବ ଏବଂ ପ୍ରୟୋଗ କିପରି କରାଯିବ, ଏନେଇ ସେ ବୁଝାଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସକାଳ 10ଟା 30 ସମୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାପ୍ରଭୁ ଅତି ଶୀଘ୍ର ସୁସ୍ଥତା ଅନୁଭବ କରିବେ ବୋଲି ମଧ୍ୟ କୁହାଯାଇଥିଲା। ତେବେ ଦେବସ୍ନାନ ପୂର୍ଣ୍ଣିମା ଠାରୁ 108 କୁମ୍ଭରେ ସୁବାସିତ ଜଳରେ ସ୍ନାନ ହେଲା ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଥିଲା ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁସ୍ଥତା ପାଇଁ ଗୁପ୍ତ ନୀତି ମଧ୍ୟ ଜାରି ରହିଥିଲା। ଆଜି ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଦଶମୂଳ ମହୌଷଧିର ପ୍ରସ୍ତୁତି, ଔଷଧ ସେବନ ଏବଂ ପ୍ରୟୋଗ କରିବା ପାଇଁ ପୂଜକଙ୍କୁ ମଧ୍ୟ ରାଜବୈଦ୍ୟ ପହଞ୍ଚି ଏ କାର୍ଯ୍ୟକ୍ରମ ଜାରି ରଖିଥିଲେ। ତେବେ ଅତି ଶୀଘ୍ର ଚତୁର୍ଦ୍ଧାମୂର୍ତ୍ତି ସୁସ୍ଥ ହେବେ ଏବଂ ନବଯୌବନ ବେଶରେ ଦର୍ଶନ ଦେଲା ପରେ 9 ଦିନ ଧରି ଯାତ୍ରା ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ବଡ଼ଦାଣ୍ଡକୁ ବାହାରିବେ ବୋଲି ମଧ୍ୟ ପୂଜକ ସୂଚନା ଦେଇଥିଲେ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ଗିରିଧାରୀ ମନ୍ଦିରର ସେବାୟତ। କହିବାର କାରଣ କି, ଆମର ଜଗନ୍ନାଥ ମହାସ୍ନାନ ଯେତେବେଳେ କି ସ୍ନାନ ବେଦୀରୁ ଆସିକି ମନ୍ଦିରରେ ରହିଛନ୍ତି ଅନସର ପକ୍ଷରେ, ବର୍ତ୍ତମାନ ଯାହା କିଛି ନୀତିକାନ୍ତି ଚାଲିଛି, ଗୁପ୍ତ ନୀତି।
ଅନସର
ଆଜି ରାଜବୈଦ୍ୟ ଆସିଥିଲେ, ରାମକୃଷ୍ଣ ଚୌଧୁରୀ ଆସି ସିଏ ଆଉ ଆମର ତିନି ଠାକୁରଙ୍କୁ ଏବଂ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଔଷଧ ଦଶମୂଳାରିଷ୍ଟ ଏବଂ ମୋଦକ ଏସବୁ ଦେଇ ମହାପ୍ରଭୁଙ୍କର ଜ୍ୱର ସବୁ କିଭଳି ଭାବରେ କମିବ ତାହା ଆମକୁ ବୁଝେଇକି ଆଉ ଔଷଧ କିଭଳି ଭାବରେ ଠାକୁରଙ୍କୁ ଦିଆଯିବ ସେସବୁ ବିଷୟ ନେଇକି ଆମକୁ ଜଣେଇଲେ। ଏବଂ ଠାକୁରଙ୍କୁ ଆଜି ଆମେ ଏଇ ଦଶମୂଳାରିଷ୍ଟ ଏବଂ ମୋଦକ ଏସବୁ ଦେଇ ଠାକୁରଙ୍କୁ ଆଜି ସେବନ କରାଇ ସାରିଲା ପରେ ଆମର ଯାତ୍ରା ଆଗ ଦିନ ଠାକୁରଙ୍କର ନବଯୌବନ ବେଶ କରାଯିବ ଏବଂ ତା ପରଦିନ ଠାକୁରେ ରଥରେ ବିଜେ କରି
ପତିତ ଜନଙ୍କୁ
ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ରଥରେ ବସି ସେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ।
ସେଠାରେ ଯାତ୍ରା 9 ଦିନ ଯାତ୍ରା ରହିବ।
ସେଠାରେ ଯାତ୍ରା 9 ଦିନ ରହି ପୁଣି ଥରେ ବାହୁଡ଼ାରେ ପହଞ୍ଚି ଶ୍ରୀମନ୍ଦିର।